ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧେଇ ବୁଡ଼ି କରି ଆସଲି ଆଉ ଯାଉଛେଁ ଟିକେ ପଲଙ୍କକେ ସଜେଇ ସୁଜା ଦେମି, ଆଉ ତାରପରେ ଆମର୍ ବାବୁକେ ବି ରେଡ଼ି କରିଦେମି। 9 ଉପରେ ହେଲାନ, 11:40ରେ ବସ୍ଟା ଅଛେ। ଖାଇ ପିଇକିରି ଫେର୍ ବାହାରବାରଟା ଲାଗିଛେ ଛୁଆ ସାଙ୍ଗେ।
ତ ଫ୍ରେଣ୍ଡସ୍, ଇଟା ବାହାରି ଗଲୁ ଆମେ ଯିବାର୍ ଲାଗି। ଦେଖ, ଏଇଟା ମୁଇଁ ରାତିନ ରେଡ଼ି ହେଇଯାଇଥିଲି, ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକିରି। ଆମେ ଯିମୁ ଏଇଟା ଟାଟାନଗର ଯେନ୍ ଯାଏସି ଏକ୍ସପ୍ରେସ୍, ତ ସେଥିରେ ଏକା ଯିମୁ। ତ ଏଇଟା ଦେଖ, ରେଡ଼ି ହେଇଗଲି। ଆମେ ଇନୁ ଯିମୁ 11:40ରେ ବସ୍ରେ।
ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ଗଲୁ। ବାକି ଟିକେ ଦରବ ସରବ ମାନକେ ରଖିଦେସି, ଯେନ୍ଟା ଜରୁରୀ ଜିନିଷ ମାନେ।
କ୍ରିଷ୍ଣା ତ ତାର୍ ମାମୁଁ ଘରେ ଅଛି, ତ ହେଥିର୍ଲାଗି ଖାଲି ବାବୁକେ ମୁଇଁ ଏଇଟା ରେଡ଼ି କରୁଛେଁ ନେଇକିରି ଯିବାର୍ ଲାଗି। ବହୁତ ଲୋକ୍ ଏଖେନ୍ ତକ୍ ବି କହେସନ୍ କି ଦିଦି, କ୍ରିଷ୍ଣା କାହିଁ ଗଲା, କାହିଁକି ତାହାକୁ ଭିଡ଼ିଓରେ ଦିଖବାର୍ ନାଇଁ ନା। ତ କ୍ରିଷ୍ଣା ବହୁତ ଦିନ ହେଇଗଲାନ ଏଇଟା ମୋର୍ ମା ସାଙ୍ଗେ ଯାଇଛେ। ମୋର୍ ମା ସାଙ୍ଗେ ମାନେ ମୋର୍ କାକି ଆଉ ନାନୀ ନାଇଁ ଆଇଥିଲେ କେଁ, ହେ ଟାଇମ୍ରୁ ଏକା ସେ ଯାଇଛେ। ଆଉ ଇହାଦେ ମୁଇଁ ଯାଉଛେଁ ତାହାକେ ଆନବାର୍ ଲାଗି ବୋଲିକରି ହିଁ। ତ ଏଇଟା ବାବୁକେ ଜୁତା ଜୁତି ପିନ୍ଧେଇ ଦଉଛେ। ଆମର୍ ବାବୁ କେନ୍କେ ଯିବାର୍ ଥିବା କିନି ବୋଲେ ତାର୍ ମା ଅସନା ପୁରା ଅସନାକ୍ ହେଇଯାଉଛି। ଆଉ ଇ ଭିଡ଼ିଓଟା ଥିଲା 19 ତାରିଖର ଭିଡ଼ିଓଟା। 20 ତାରିଖ ଥିଲା ଆମର୍ ରିଙ୍କିର୍ ଛୁଆର ଜନମ, ସରି, ଜନମଦିନ କହିଥିଲି ନ, ଭାତ ଖୁଆ। ତ ସେଥିର୍ଲାଗି ବୋଲିକିରି ଆମେ ଯିମୁ। ଏଇଟା 9 ମାସ ହେଲାନ ବାବୁକେ। ଆଉ ବହୁତ ଲୋକ ପଚରାସନ୍, ଦିଦି, ରିଙ୍କିକେ କାଣା ହେଲା ବୋଲିକରି। ରିଙ୍କିକେ ବାବୁଟେ ହେଲା। ଆଉ ହେନ୍ତା ତ ମୁଇଁ ଭିଡ଼ିଓ ନାଇଁ କରି ହେନ, କାହିଁକି ଦେଖ, ସବକେ ପସନ୍ଦ ନାଇଁ ଥାଏ। ଆଉ ସେ ଗୁଟେ ଇହାଦେ ଶାଶୁଘର ଗଲାନ। ଯେତେବେଲେ ତକ୍ ସେ ବିହା ନାଇଁ ହେଇଥି, ହେତେବେଲେ ତକ୍ ତ କେତେ ବଢ଼ିଆ ସେ ମୋର୍ ଭିଡ଼ିଓରେ ଆସୁଥିଲା। ବାକି ଇହାଦେ ବିହା ହେଲାନ, କିଏ କାଣା ଭାବବା କାଣା ନେଇ ନେଇକେଁ। ଆଉ ସବେ ସମାନ ନାଇଁ ଥାନ୍। କେତେ ଲୋକ୍ ଥିସନ୍ ଯେନ୍ ମାନେ କି ନାଇଁ ଚାହାନ୍ କି ଭିଡ଼ିଓରେ ଆମର୍ ଭୁଆସେନ୍ ଆସୁ ବୋଲିକରି, ତ ହେଥିର୍ଲାଗି ମୁଇଁ ତାକର୍ ଭିଡ଼ିଓ ନାଇଁ କରି। ଏଇଟା ଦେଖ, ବସ୍ରେ ଯେତେବେଲେ ଆମେ ବସ୍ଲୁ, ମୋର୍ ଗୁଟେ ସବସ୍କ୍ରାଇବର୍ ସାଙ୍ଗେ ଭେଟ୍ ପଡ଼ିଗଲି। ତାକର୍ ବି ମୁନୁଟେ ବାବୁ ଥିଲା। ଏଇଟା ଦେଖ, ଆମର୍ ବାବୁ ଆଉ ତାକର୍ ବାବୁ ବଢ଼ିଆ ଖେଲୁଥିଲେ। ବାକି ଯେତେବେଲେ ବି ମୁଇଁ ତାକର୍ ବାବୁକେ ପାପୁ କରୁଥିଲି ନା, ଆମର୍ ବାବୁ କିନି ହଙ୍କାରି ହଉଥିଲା ଆଉ କିନି ରିସା ହେଇଯାଉଥିଲା ପୁରା। ତ ଏଇଟା ଏସି ବାଲା ବସ୍ ଏ, ଏଇଟା ସ୍ଲିପର ବାଲା ସିଟ୍ ଏ। ତ ଇନ ବସିଥିଲି, ମୋର୍ ଗୋଡ଼ ପୁରା ବହୁତଟେ ଦୁଖଉଥିଲା। ଆଉ ଆମେ ଇ ବସ୍ରେ ଗଲେ କିନି ଆରାମସେ 20 ମିନିଟ୍ରେ ଆମକେ ପହଞ୍ଚେଇ ଦେସି, 20 ମିନିଟ୍ ହେନ୍ତା ଅଧା ଘଣ୍ଟା ବାଗିର୍ କହୁନ୍ ତ। ଆଉ ସେ ବସ୍ରେ ଯିବ ବୋଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏସି। ତ ହେଥିର୍ଲାଗି ଆମେ ଏଇ ବସ୍ରେ ଏକା ଗଲୁ। ତାପରେ ଉତରିଲୁ କି ଏନୁ ଅଟୋ ଧରଲୁ। ବର୍ଷା ପାଗ କରିଥିଲା ଏଚକା, ବାବୁକେ ଝୁମରା ଲାଗୁଥିଲା। ଏଇଟା ଦେଖ, ସେ ଶୁଇବି ଶୁଇବି ହଉଥିଲା। ତ ଏଇଟା ଆମର୍ ବାବୁକେ ମୁଇଁ ଘାଏ ଧରିଦେଲି, ତ ଟିକେ ଶୁଇ ପଡ଼ଲା। ବାକି ଇହାଦେ ଉତରିକିରି ଫେର୍ ରେଲୱେ ଷ୍ଟେସନ୍ ଯିବାର୍ ଅଛି, ତ ହେଥିର୍ଲାଗି ତାହାକେ ଆଉ ବେଶୀ ନାଇଁ ଶୁଇନ ମୁଇଁ। ଆଉ ଏଇଟା ଉତରିଲୁ ମାନେ ଏଇଟା ପହଞ୍ଚି ଗଲୁ କହ ରେଲୱେ ଷ୍ଟେସନ୍। ଯେନ୍ ବାଟୁ ହେଇକିରି ଆମେ ଆଗ ଯାଉଥିଲୁ ନା, ସେ ବାଟଟା ଏଥର ବନ୍ଦ ହେଇଯାଇଥିଲା। ବନ୍ଦ ହେଇଯାଇଥିଲା ମାନେ ଇନ ବନୁଥିଲା କାଁ କାଁ ମାନେ ଇଟା ମାନେ ବାଟ ଘାଟ ମାନେ, ତ ହେଥିର୍ଲାଗି ଇଟାକେ ବନ୍ଦ କରିକିରି ଅଲଗା ବାଟେ ଯିବାର୍କେ କହୁଥିଲେ। ତ ଆମେ ଫେର୍ ସିଆଡ଼କେ ଚାଲିକିରି ଗଲୁ। ଆଉ ଛୁଆ ସାଙ୍ଗେ ଚାଲିକିରି ଯିବାରଟା ମତେ ବହୁତ ମୁସ୍କିଲ୍ ହେସି, କାହିଁକି ଦେଖ, ଆମର୍ ବାବୁକେ ଧରିକିରି ମୁଇଁ ଚାଲି ଖୁଦ୍ ନାଇଁ ପାରେ। ମୁଇଁ ହେନ୍ତେ ବି ନିଜେ ଏକଲା ଚାଲବାରଟା ମୁସ୍କିଲ୍, ବାବୁକେ ଧରିକିରି ଚାଲ ବେଲେ ବହୁତ ଅସୁବିଧା। ବ୍ଲଗ୍କେ ଆଗକେ ନେବାର ଆଗରୁ ଆପଣମାନଙ୍କୁ କେତେଟା ପିଓର କଟନ୍ ଶାଢ଼ୀ ଦେଖଉଛେଁ, ଯେନ୍ଟା କି ଦେଖ, ପିନ୍ଧଲା ପରେ କିଛି ଏନ୍ତା ଦିଖବା। ଇଟା ସବୁ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରିବେ। ଇଟାର ସବୁ କଲର୍ ବି ଅଛି। ଇଟା ଦେଖ, ମସ୍ତ ଦିଖୁଛେ ନା ଶାଢ଼ୀଟା? ତ ଏଥିର ବ୍ଲାଉଜ୍ ପିସ୍ ମୁଇଁ ଅଛି କି ନାଇଁ ଯେ କନଫର୍ମ କହି ନା ପାରେ, ବାକି ନା ଆପଣମାନେ ସେନ୍କେ ଗଲେ ଦେଖିପାରିବେ, ସାଙ୍ଗେ ସାଙ୍ଗେ ଲେଖା ହେଇଥିବା ବ୍ଲାଉଜ୍ ପିସ୍ ବି ଅଛି ବୋଲି। ତ ଦେଖିବେ ଆଉ ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ପ୍ରଡ଼କ୍ଟରେ କ୍ଲିକ୍ କରିକିରି ଆପଣମାନେ କିଣି ବି ପାରବେ। ତ ଦେଖ, ଏଇଟା ଟ୍ରେନ୍ ଗୁଟେ ଗଲା ଆଉ ଏଇଟା ଆମେ ବସଲୁ ଆମର୍ ଟ୍ରେନ୍ରେ। ଆଉ ଟ୍ରେନ୍ଟା ଆସିଲା କି ଜାନେ 1, 1:30 କି 2 ବଜଲା ହେନ୍ତା। ଆଉ ତାରପରେ ଆମର୍ ବାବୁ ଏଇଟା ଦେଖ ଖାଉଥିଲା ପପକର୍ନ, କାହିଁକି ଇନ ନେଇକେ ଦାଦା ଘରେ ଦେଇଥିଲେ। ହଁ, ଦାଦା ଘରେ ବୋଲେ ନାନୀର ଦାଦା ଯେନ୍ ଇନ ଦୁକାନ ନା କରସନ୍ କେଁ, ତ ସେମାନେ ଦେଇଥିଲେ ବାବୁକେ ଖାଇବାର୍ ଲାଗି। ଓ ଆଜକା କି ଜିନିଷ ଆମେ କେତେବେଲେ ପହଞ୍ଚିମୁ ଯେ ତାର୍ ଠିକନା ନାଇଁନ। ଗାଡ଼ି ମାନଙ୍କରଟା ତ ଆପଣମାନେ ଜାନୁଛନ୍, କେନ୍ସିଟା ଆଉ ଟାଇମ୍ କି ନାଇଁ ଯିବାର୍, ସବୁଟା ଲେଟ୍ ଅଛି। ଆଉ ଯେନ୍ ଯେନ୍ ଠାନେ ଇଟା ପାଏନ୍ ମାନେ ଭରି ଯାଉଛି ନାଇଁ କେଁ, ହେଥିଲାଗି ବଲି କରିକିନି ଗାଡ଼ି ମାନେ ସବୁ ଲେଟ୍ ହେଇଯାଉଛେ, ଅଟକି ଯାଉଛେ ସବୁ। ତ ସବୁ ଗାଡ଼ି ଇହାଦେ ଲେଟ୍ରେ ଚାଲିଛେ। ଆଉ ଇ ଟ୍ରେନ୍ଟା କିନି 11, 11:30 ବଜେ ଥିସି ରାୟଗଡ଼ରେ, ବାକି 2, 2:30, 3 ବି ବଜୁଛେ। ତ ସବୁଦିନେ ସମାନ ନାଇଁ ଯିବାର୍, କେନ୍ କେନ୍ ଦିନ ଟିକେ ଜଲ୍ଦି ଯାଏସି, କେନ୍ କେନ୍ ଦିନ ବହୁତ ଲେଟ୍ରେ ଯାଏସି। ଆଉ ଆମେ ଭାବୁଥିଲୁ କି କେନ୍ତା କରି ହେବା ବୋଲି, ମା ଆଉ ତ କହୁଥିଲେ କି ନି ଆଜ୍ ସଞ୍ଜେ ଘାଏ ଯିମୁ ବୋଲିକରି ଆଉ ରିଙ୍କି ଘର୍, ଆଉ ଘାଏ ଘାଏ କହୁଥିଲେ କି ସକାଲୁ ଯେଇ ହେବା ବୋଲିକରି। ତ ଆମେ ଭାବୁଛୁ ନା ମା ଘରର୍ ସାଙ୍ଗେ ହିଁ ଆମେ ଯିମୁ ବୋଲି। ତ ସେମାନେ ଭଲସେ ନାଇଁ କହେବାର୍, ନାଇଁ ତ ଆମେ କିନି ଯଦି ସେମାନେ ଆଜ୍ ସଞ୍ଜେ ନ ଆଇବେ ବେଲେ ଆମେ ଭାବୁଥିଲୁ ଆମେ ଅଟକି ଯିମା ଝାରସୁଗୁଡ଼ା ନେ, ଗୋଡ଼ପୋସ୍କେ ଆଉ କାଁ କରି ଯିମା ବୋଲି। ବାକି କିଏ ଜାନେ, ଭଲସେ ପଚରେଇକିରି ତାପରେ ଯେନ୍ଟା କରିହେବା କରିହେବା ଭାବୁଛେଁ ମୁଇଁ।
ତ ଫ୍ରେଣ୍ଡସ୍, ଇହାଦେ ଇଟା ଝାରସୁଗୁଡ଼ା ଛାଡୁଛି ଦେଖ। ଆଉ ମୁଇଁ ଯେନ୍ତା କି କହୁଥିଲି, ଆମେ କେନ୍ତା କର୍ମୁ ଯେ କି ଜାନେ ବୋଲି, ଝାରସୁଗୁଡ଼ା ଉତରିମୁ କି ଇଟା ଗୋଡ଼ପୋଷ ଉତରିମୁ ବୋଲି। ବାକି ଇଟା ଆମେ ଗୋଡ଼ପୋଷ ଯିମୁ ସିଧା, ଝାରସୁଗୁଡ଼ା ନାଇଁ ଉତରି। କାଲ୍ ସିଧା ଫେର୍ ମା ଘରର୍ ସାଙ୍ଗେ ଫେର୍ ଆସ୍ମୁ ନ।
ନାଇଁ ଅଟକିନ ଆମେ ଆଉ ଝାରସୁଗୁଡ଼ାରେ, କାହିଁକି ମୋର୍ ମା କହେଲା କି ଆମେ କାଲ୍ ସକାଲୁ ଏକା ଯିମୁ ବୋଲି। ତ ଆମେ ବି କହିଲୁ କି ସାଙ୍ଗେ ଯିମା ହେନ୍ତା ଥୁ, ଆଉ ଆମେ ସିଧା ଗୋଡ଼ପୋଷ ଯାଉଛୁଁ ବୋଲି। ଆଉ ଦେଖ, ଆଜକା ପାଗ କେନ୍ତା ବଢ଼ିଆ କରିଥିଲା ନେଇକେଁ, ଏତେ ବଢ଼ିଆ ଲାଗୁଥିଲା ଯେ ଆଉ କାଣା କହେମି। ମସ୍ତ ଥଣ୍ଡା ଥଣ୍ଡା, ବର୍ଷା ନାଇଁ ହଉଥି, ବାକି ମସ୍ତ ଧୁକା ଦଉଥିଲା।
ତ ଫ୍ରେଣ୍ଡସ୍, ଇଟା ପହଞ୍ଚି ଗଲୁନ ଆମେ ଟାଙ୍ଗରମୁଣ୍ଡା, ବାମଡ଼ା, ତାପରେ ଟାଙ୍ଗରମୁଣ୍ଡା, ତାରପରେ ଗୋଡ଼ପୋଷ। କେନ୍ କେନ୍ ମାନେ ଆସିଛ, କମେଣ୍ଟ କରିକିରି ବତାବ। ଆଦି, ଆଦି।
ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁ ଆମର୍ ଗୋଡ଼ପୋଷ ରେଲୱେ ଷ୍ଟେସନ୍। ବହୁତ ଲୋକ ମତେ କହେସନ୍, ଦିଦି, ତମେ ଗୋଡ଼ପୋଷରୁ କେତେ ଦୂର ମାନେ ତୁମର୍ ଗାଁଟା ବୋଲିକରି। ଆମର୍ ଗାଁଟା ଇନୁ କିନି 2 କିଲୋମିଟର ପଡ଼୍ସି। ଆମେ ଚାଲିକିରି ବି ଗଲେ ଆରାମସେ ଯାଇ ପାରତୁଁ, ବାକି ଆଜକାଲ୍ କେନ ଆଉ ଚାଲିକିରି ଯାଇ ହଉଛେ କହ? ତ ହେଥିର୍ଲାଗି ଆମେ ଟେମ୍ପୁରେ ଯାଏସୁଁ ୟା ତ ମୋର୍ ବାପା ନେଇ ଆଏସନ୍। ତ ଏଇଟା ମୋର୍ ବାପା ନେଇ ଆସ୍ଲେ। ଦେଖ, ଆମର୍ ବାବୁ ପୁରା ଖୁସ୍। ଆଉ ତାପରେ ଟ୍ରେନ୍ଟା ବି ପଲଉଛେ, ଟିକେ ବାକି ଅଟକିସି। ଗୋଡ଼ପୋଷଟା ବଡ଼୍ ଷ୍ଟେସନ୍ ନୁହେଁସି, ଛୋଟେ ଷ୍ଟେସନ୍ ଏ। ବେଶୀ କିଛି ଏକ୍ସପ୍ରେସ୍ ମାନେ ନାଇଁ ଅଟକେ। ସମଲେଶ୍ୱରୀ, ତପସ୍ୱିନୀ ହେନ୍ତା ଗୁଟେ ଦୁଇଟା ହେନ୍ତା ଏକ୍ସପ୍ରେସ୍ ମାନେ ଅଟକିସି ଇନୁ। ତ ଇହାଦେ ଟାଇମ୍ ହେଇଯାଉଥିଲା 6 କି 6:30। ଆଉ ଏଇଟା ଆମର୍ ବାବୁ ଦେଖ କେନ୍ତା ଚାଚୁ କରିକିରି ଯାଉଛି। ତାହାକେ ବି ନା ବସି ବସି ପୁରା ବିରକ୍ତ ଲାଗିଯାଇଥିଲା ନ। ତ ହେଥିର୍ଲାଗି ବୋଲିକରି ତାହାକେ ଘାଏ ଚାଲ୍ବା କହିଲି, ତ ମୋର୍ ବାପା କହିଲେ, ନାଇଁ ଚାଲ, ଜଲ୍ଦି ଜଲ୍ଦି ପଲଉଁ, ଆଉ ବର୍ଷା ପାଗ କରିଛେ, କେତେବେଲେ ବି ବର୍ଷା ହେଇପାରେ ବୋଲିକରି। ଆଉ ଏଇଟା ଆମେ ଯାଉଛୁଁ। ବାବୁ ବୋଲଛେ ମୁଇଁ ଏକଲା ଯାଉଛେଁ ବୋଲି, ଏଇଟା ଆମକୁ ଦୁହି ଲୋକକୁ ଟାଟା କରୁଛେ। ଆଉ ତାପରେ ଆମେ କିନି ପଲେଇ ଯାଏସୁଁ ବାଇକ୍ରେ। ଆଉ ବାଟ ଦେଖା ଘିନି ଘୁନା କରି ଏଇଟା ମୋର୍ କାକି ରାନ୍ଧୁଥିସନ୍ ଆମେ ଆଇଲା ଟାଇମ୍ରେ। ତାପରେ ରାତି ଟାଇମ୍ ହଉଥିଲା, ଏଇଟା ମୋର୍ କାକି କିନି ମୋର୍ ନଖପାଲିସ୍ ଆଉ ଅଲତା ଲଗେଇ ଦଉଥିଲେ, ଆମର୍ ଘର ପାଖର୍ କାକିଟେ। ତାରପରେ ଆମେ ଶୁଇଲୁଁ। ତାପରେ ଖାଇ ପିଇକିରି ନେକ୍ସଟ ଡେର ଭିଡ଼ିଓଟା ଥିଲା ଏଇଟା। ସକାଲୁ ଆମେ ଯିମୁ ସମଲେଶ୍ୱରୀରେ ଆଉ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଯିମୁ କୁଲାବେରା ଟେମ୍ପୋ କରିକିରି। ଆଉ ଆଜକା ରିଙ୍କିର ମା ବାପା, ମାନେ ମୋର ସାନ ମାମୁଁ ମାଇଁ, ତାକର୍ ହେନର୍ ଯିଏ ଯିଏ ବି ଯିବାର୍ କଥା ସଭେ ହେଇକରି ସେମାନେ ହେଇ ସମଲେଶ୍ୱରୀରେ ଏକା ଆଉଛନ୍। ସେମାନେ ବସିଥିବେ ମନୋହରପୁରରୁ ଆଉ ଆମେ ଇନୁ ଗୋଡ଼ପୋଷରୁ ବସ୍ମୁ। ଆଉ ଟ୍ରେନ୍ଟା ନା ବହୁତ ବହୁତ ଭିଡ଼ ଯାଉଛେ। ତ ଆମେ କହିଛୁଁ ମାଇଁ ମାମୁଁକେ କି ଯଦି ଜାଗା ଥିବା ବେଲେ ଟିକେ ରଖିଦେଇଥିବ ବୋଲିକରି। ତ ହଁ କହିଛନ୍, ମିଲ୍ବା ବେଲେ ତ ସେଟା ବି ରଖ୍ବେ ଯେ। ତ ଏଇଟା ଦେଖ, ସକାଲର ଭ୍ୟୁଟା କେତେ ବଢ଼ିଆ ଲାଗୁଥିଲା। ଆଜ୍ ବି ହେନ୍ତା ପାଗ୍ କରିଥିଲା, ବହୁତ ଭଲ୍ ଲାଗୁଥିଲା ଏଇ ପାଗରେ ଗାଁ ଯିବାର୍ ଲାଗି। ତ ଏଇଟା ଦେଖ, ଆଉ ତାର୍ ବାପା ଆଉ ସଭେ କିନି ପଲେଇ ଗଲେନ, ଆମେ ଦୁହି ମା ଝି ଏଇଟା ଚାଲି ଚାଲି ଯାଉଛୁଁ। ସଭେ କହିଲେ ଯେ ନାଇଁ, ଆଉ ସକାଲର ଟାଇମ୍ ମସ୍ତ ଚାଲି ଚାଲି କରି ଯିମା, ଭଲ୍ ଲାଗ୍ବା, କେତେ ଟେମ୍ପୁ ଡାକ୍ମା ବଏଲେ ବୁଆ। ଆଉ ହଁ କହିଲୁ, ସଭେ ଚାଲି ଚାଲି ଗନୁ। ବାଟେ ଘାଟେ ସଭେ ଅଟକି ଅଟକି କିରି ଲିଫ୍ଟରେ ପଲେଇ ଗଲେ, ବାକି ରହିଗଲୁ ଆମେ ଦୁହି ମା ଝି। ତ ଆମେ ଦୁହି ମା ଝି ହିଁ ଚାଲିକିରି ଇଟା ଯାଉଛୁଁ। ଆଉ ମୋର୍ ନାନୀ ଦାଦା, ମାନେ ମୋର୍ ମାର ମା ବାପା ବି ଯାଉଛନ୍ ଆମର୍ ସାଙ୍ଗେ, ଆଉ ସେମାନେ ବି ଆଗ୍କେ ପଲାଲେନ। ଆଉ ମୋର୍ କାକି ତ ଯେଇ ନା ପାରନ୍, କାଏଁଯେ କି ମୋର୍ ମା ଆଉ ମୋର୍ କାକି ଦୁହି ଭିତରୁ ଜଣେ ରହିଲେ ଜଣେ ଯାଏସନ୍ ମୋର୍ ନାନୀ ଲାଗି ବୋଲି। ତ ଏଇଟା ଦେଖ, ଆମେ ରେଲୱେ ଷ୍ଟେସନ୍ ପହଞ୍ଚି ଗଲୁନ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ଗୋଡ଼ପୋଷ ରେଲୱେ ଷ୍ଟେସନ୍ ପହଞ୍ଚିଲୁ। ଆଉ ଏଇଟା ଆମେ ଯିମୁ ସମଲେଶ୍ୱରୀରେ।
ଆମର ଇଞ୍ଚି ଘର।
ଆମର ଇଞ୍ଚି ଘର ଯିମୁ ଆମେ। ଆଉ ସଭେ ପଲେଇ ଗଲେ, ସଭେ କହିଲେ କି ଚାଲି ଚାଲି ଯିମା ବୋଲିକରି। ଆଉ ଦେଖଲା ବେଲେ ଯେ ସଭେ କିନି ତାର୍ ତାର୍ ଗାଡ଼ି ଥି ଲିଫ୍ଟ ମାଗି ମାଗି ଭାଗିଦେଲେ, ବାକି ରହିଲୁ ଆମେ ଦୁହି ମା ଆଜି ଚାଲି ଚାଲି ଆଇଛୁ। ଆମର୍ ଦୁହି ଲୋକର୍ ଲାଗି ସେଟା ପ୍ଲାନିଂ କରାହେଇଥିଲା ବାଗି ଲାଗୁଛେ। ତ ଆମେ ଚାଲି ଚାଲିକିରି ଆଇଲୁ। ବାକି ସକାଲୁ ଚାଲବାଟା ବି ଭଲ୍ ଆଏ, ହେତ୍କି ଭଲ୍ ଲାଗୁଛେ। ଆମର୍ ଇନର୍ ଜାଗା ବି ଦେଖ କେତେ ବଢ଼ିଆ ଲାଗୁଛେ।
ଆଜ ମୌସମ ବି ଭଲ କରିଛି, ବାଦଲ କରିଛି କି? ସଭି ଆସିକିରି ଇଟା ଜୁଗିଛନ୍ ଟ୍ରେନ୍ କି, ବାକି ଟ୍ରେନ୍ର ଦେଖା ଦର୍ଶନ ନାଇଁନ। ଆଜ୍ ବି ବହୁତ ଲେଟ୍ରେ ଗଲା ଟ୍ରେନ୍ଟା। ବହୁତ ଲେଟ୍ ବୋଲେ ହେତେ ବି ଲେଟ୍ ନାଇଁ ଯାଇ, ବାକି ଲେଟ୍ରେ ଗଲା। ତାର ଟାଇମିଂ ଇନ 6 ବଜେ ଥିସି, ବାକି ଇଟା 7:30, 8 ବଜେ କିନକେ ଆଇଲା ବାଗିର୍ ଲାଗୁଛି। ତାରପରେ ଏଇଟା ଦେଖ, ଆମେ ସମସ୍ତେ ଏଇଟା ବସିକରି ଘାଏ ମୁଇଁ ତାକୁ କହିଲି ଫଟୋ ଭିଡ଼ିଓ ଟିକେ କରିଦିଅ ବୋଲି। ଆଉ ଏଇଟା ଫଟୋ ଭିଡ଼ିଓ ଟିକେ କରିଦେଲେ, ଆଉ ତାରପରେ ଟିକେ ଗଲା କି ପଲେଇ ଆସିଲା। ଆଉ ବାକି ସେନର୍ ଭିଡ଼ିଓ ତ ମୁଇଁ ଆଉ ଗୋଟେ ଆଇଫୋନ୍ରେ କରିଛେଁ, ହେଲେ ନା ସେ ଭିଡ଼ିଓ ମାନେ ଆପଣମାନଙ୍କୁ ଆଉ କେବେ ଦେଖାମି, ଇହାଦେ ନାଇଁ, କାହିଁକି ଇ ଫୋନ୍ରେ ନାଇଁନ। ଏଇଟା କିନି ମୋର ଆଣ୍ଡ୍ରଏଡ଼୍ ଫୋନ୍ ଏ। ତ ଏଇଟା ଆମେ ଫେର୍ ପଲେଇ ଆସିଲୁ ଘରକେ। ଆମର୍ ସବୁ ସେନର୍ କାମ ଯେନ୍ ଦିନ ଗଲୁ ସେ ଦିନଟା ତ ରହିଲୁ, ଆରେ ଦିନେ ସକାଲୁ ଏକା ପଲେଇ ଆସିଲୁ। ଆଉ ଏଇଟା ଆସିଲା ପରେ ଏଇଟା ଦେଖ, ଇନ ରନ୍ଧା ବଢ଼ା ହଉଥିଲା। ମୋର୍ ମା ସକାଲୁ ବାବୁକେ ଦେଇଥିଲା ଖାଇବାର୍ ଲାଗି କାଁ କାଟା। ଇନ ହେନ୍ତା ଟିକେ ମିକେ ଭିଡ଼ିଓ କଲି, ଆଉ କାଁ କରବ, ଇନ ଭିଡ଼ିଓ କଲି ଯେ କିନି ବିଲକୁଲ ବି ଆଉ ଏଡ଼ିଟିଂ କରବାର୍ କେ ଟାଇମ୍ ନା ହେଲା। ମା ଘର ଆଇଥିବ ଦିନେ କି 2 ଦିନ ଲାଗି ଯେ ହେଲେ ସବୁବେଲେ କେତେ ଫୋନ୍ ଫୋନ୍ ହଉଥିବ। ହେଥିର୍ଲାଗି ମୁଇଁ ଇନ କିନି ଭିଡ଼ିଓ ଏଡ଼ିଟିଂ ନା କରି, ଆଉ ଏଡ଼ିଟିଂ କରିଥିଲେ ବି କିଛି ଲାଭ ନାଇଁ ହେଇଥିତା, କାହିଁକି ଆମର ଇନ କିନି ୱାଇଫାଇ ବନ୍ଦ ଅଛି ଇହାଦେ, ମୋର୍ ବାପା ପଇସା ନିହେ ଦିଅନ୍ ସେଥି, ତ ହେଥିର୍ଲାଗି। ଆଉ ମୋର୍ ଏନ୍ତା ନେଟ୍ ବି ନା ଆସେ ଇନ, ଆସିଲେ ବହୁତ ଲେଟ୍ ଲାଗ୍ସି ଭିଡ଼ିଓ ଯିବାର୍ ଲାଗି। ଆଜ୍ ଯଦି ମୁଇଁ ଭିଡ଼ିଓ ଅପଲୋଡ଼ରେ ଲଗାମି ନା, କାଏଲ୍ ଆଡ଼କେ ଭେଲ୍ ଯିବା, ତ ହେଥିର୍ଲାଗି ବୋଲିକିରି ମୁଇଁ ଆଉ ଭିଡ଼ିଓ ଏଡ଼ିଟିଂ ନା କଲି, କିଛି ଲାଭ ନୁହେଁ ବଇଲି, ଘରକେ ଗଲେ ସିଧା କର୍ମି ନ ବଇଲି। ଆଉ ହେଥିର୍ଲାଗି କିନି ଭିଡ଼ିଓଟା ଲେଟ୍ରେ ବି ଗଲା ଆପଣମାନଙ୍କର ନିକେ। ଆମେ ହେନୁ ରିଙ୍କି ଘରନୁ ଆସ୍ଲୁ, ଆମେ 21 ତାରିଖ ଆଇଲୁ, 22 ତାରିଖ ରହିଲୁ, ଆଉ 23 ତାରିଖ ଫେର୍ ଆମେ ରିଟର୍ନ ଘରକେ ଆସ୍ଲୁ। ଏଇଟା ମୁଇଁ ଘରକେ ଆସି ସାରିଲି ନ, ହେଥିର୍ଲାଗି ବୋଲି ଏଇଟା ଏଡ଼ିଟିଂ କରିକିରି ଭିଡ଼ିଓଟା ଆଜକା ଦେଇପାରିଲି। ତ ଏଇଟା ଦେଖ, ରାତି ଟାଇମ୍ ହଉଥିଲା, ପାପଡ଼ ଟିକେ ନେଇକରି ଆସିଥିଲି। ଛୁଆମାନଙ୍କର ଲାଗି ଏଇଟା ଛାନିଦେଲି, ସବକର୍ ଲାଗି କହ, ବାକି ଛୁଆମାନଙ୍କରନୁ ନାଇଁ ବଞ୍ଚଲା ତ ଆମେ ନାଇଁ ଖାଇନ। ତାରପରେ ଏଇଟା ଖାନା ପିନା ସରିଥିଲା, ମୋର୍ ମା ଏଇଟା ପୁଛାପୁଛି କରିଦଉଥିଲା ଟିକେ। ତ ହେନ୍ତା ମା ଘରକେ ବି ଆସ୍ବ ଯେ କିନି ଦିନେ କି ବେଲେ ନାଇଁ ରହେବ ବୋଲେ ଭଲ୍ ନାଇଁ ଲାଗେ, ମନ୍ ଶାନ୍ତି ନାଇଁ ଲାଗେ। ମୋର୍ ଦାଦା ଶୁଇଥିଲା ଏଇଟା। ଆଉ ଏଇଟା ଦେଖ, ନେକ୍ସଟ ଡେ ଥିଲା, ଏଇଟା ଚିକେନ୍ ରନ୍ଧା ହେଇଥିଲା। ଆଉ ଏଇଟା ଆମର୍ ଉପରର୍ ଭିଉ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ, କେତେ ବଢ଼ିଆ ଲାଗୁଥିଲା। ଇନ କିନି ସବୁ କପଡ଼ା ଲତା ଆରାମସେ ଶୁଖେଇ ଦେସନ୍, ଯେତେ ବି ବର୍ଷା ହେଇଥୁ, ଯେତେ ବି ଜାଣା ହେଇଥୁ, ମସ୍ତ ଶୁଖି ଯାଏସି। ଆଉ ଦେଖ, ଏଇଟା ପାଏନ୍ ଲାଗି ପୁରା ଖେତ୍ ମାନେ ଭରିଛି। ବହୁତଟି ବର୍ଷା ହଉଛି ଆମର୍ ଇନ ବି, ଆଉ ସବୁଆଡ଼େ ଏକା। ଆଉ କୋଲାବିରାନେ ବି କିନି, ରିଙ୍କି ଘର ଶାଶୁ ଘରେ ବି କିନି ବହୁତ ବହୁତ ବର୍ଷା ହେଲା। ଯେନ୍ ଦିନେ ପାର୍ଟି ଥିଲା ନା, ଭଲେ ତ ପାର୍ଟିଟା ସରିଗଲା, ଆଉ ଏତେ ବର୍ଷା ହେଲା ଯେ ନା କହନ। ଆଉ ଯାହା ବି ବ୍ୟବସ୍ଥା କରିଥିଲେ ନା, ବହୁତ ବଢ଼ିଆ କରିଥିଲେ, ବହୁତ ଭଲ୍ ଲାଗଲା। ଆଉ ଦେଖ, ଏଇଟା ଆମର ଉପରେ। ଆଉ ତାରପରେ ଆଉ କାଣା କହେମି, ଭିଡ଼ିଓକେ ବି ଏଣ୍ଡ କର୍ମା। ଯାହା ବି ପ୍ରଡ଼କ୍ଟ ମୁଇଁ ଆପଣମାନଙ୍କୁ ଦେଖାଲି, ଶାଢ଼ୀ ପଟା ସବୁ କିନି ମୋର୍ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ। ଡିସ୍କ୍ରିପସନ୍ ଚେକ୍ କରବ ୟା ତ ମୋର୍ ଯେନ୍ ଟାଇଟଲ୍ ଅଛି ସେଟାକେ କ୍ଲିକ୍ କରବ ବେଲେ ଆପଣମାନଙ୍କୁ ସବୁ ପ୍ରଡ଼କ୍ଟର ଅପସନ୍ଟା ଦେଖିଯିବା। ମୋର୍ ନାନୀ ସାଙ୍ଗେ ବି ଆପଣମାନଙ୍କୁ ମୁଇଁ ଭେଟ୍ କରାମି, ଆଉ କେନ୍ତା ଅଛି କେନ୍ତା ନାଇଁ ଯେ ଦେଖାମି ବାକି ଆଉ ଗୋଟେ ଭିଡ଼ିଓରେ। ତ ଏଇଟା ଆମର କ୍ରିଷ୍ଣା ବି ଦେଖ କେନ୍ତା ଅଛି ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ। ସେ ପୁରା ମସ୍ତ ଅଛି। ଇନ ତାହାକେ କେହି ବି ଗାଲି ଲାଗବାର ଲୋକ୍ ନାଇଁନ, ମାରବାର ଲୋକ୍ ନାଇଁନ। ସେନ ତ ମୁଇଁ ରିସ୍ମିତି ଘାଏ ଘାଏ ଲାଗି ଦଉଥିଲି, ମାରି ଦଉଥିଲି, ବାକି ଇନ କେହି ତାହାକେ କିଛି କରବାର୍ ନାଇଁନ। ସେ ଯେନ୍ଟା କହୁଛେ ସେଟା ଇମାନେ ମାନୁଛନ୍, ହେନ୍ତା କରିକି ତାହାକେ ରଖିଛନ୍। ତ ସେ ବହୁତ ମସ୍ତ ଅଛି। ଆଉ ମତେ କହୁଛେ, ମା ଆଜକା ଯିମା କି କହୁଥିଲା। ତ ଏଇଟା ଯିବାର ଦିନର ହିଁ ଭିଡ଼ିଓଟା ଥିଲା। ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।